ଭଦ୍ରକ ରାହାଞ୍ଜ ଛକ ଅଞ୍ଚଳରେ ଆତଙ୍କ। ଦୁର୍ଘଟଣାଗ୍ରସ୍ତ ଏକ ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବାରୁ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ଗ୍ୟାସ୍ ଟ୍ୟାଙ୍କର ସହ ଅନ୍ୟ ଏକ ମାଲବୋଝେଇ ଟ୍ରକ୍ ପଛପଟୁ ଧକ୍କା ହୋଇଥିଲା। ଫଳରେ ଦୁର୍ଘଟଣା ପରଠୁ ଗ୍ୟାସ୍ ଲିକ୍ ହେବାରେ ଲାଗିଛି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କୌଣସି ଅଘଟଣ ଆଶଙ୍କାରେ ପାଖ ଗାଁକୁ ସତର୍କ କରାଯାଇଛି ଜିଲ୍ଲା ପ୍ରଶାସନ। ପାଖ ଗାଁ ଲୋକଙ୍କୁ ଚୁଲି ନ ଲଗାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି। ଉଭୟ ପଟୁ ଯାନବାହନ ଚଳାଚଳ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ଘଟଣାସ୍ଥଳକୁ ଆଇଓସିଏଲ୍ ଇଞ୍ଜିନିୟରଙ୍କୁ ଡକାଯାଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ପାରାଦୀପ ଠାରୁ ଯେଉଁ ଇଣ୍ଡିଆନ୍ ଗ୍ୟାସ୍ର ଟ୍ୟାଙ୍କର ଯାଉଥିଲା, ଭଦ୍ରକରୁ ପାଖାପାଖି 5 କିଲୋମିଟର ଗଲା ପରେ ରାହାଞ୍ଚ ପାଖରେ ତାକୁ ଗୋଟେ ପଛରୁ ଗୋଟିଏ ଗାଡ଼ି ଧକ୍କା ଦେବା ପରେ ସେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍କି ପଳେଇ ଯାଇଛି ଏବଂ ଆଉ ଗୋଟିଏ ଟ୍ରକ୍ ସହିତ ଧକ୍କା ହେଇଛି। ସେଥିପାଇଁ ହାଇ ପ୍ରେସର ଯୋଗୁଁ ତାର ମଧ୍ୟ ଯେଉଁ ଭାଲ୍ଭ ଅଛି ସାମ୍ନା ପଟେ, ସେଥିରୁ ପ୍ରଫ୍ୟୁଜଲି ଗ୍ୟାସ୍ ଲିକିଂ ହେଉଛି। ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍କୁ ଆମେ ଗାଡ଼ି ବନ୍ଦ କରିଦେଇଛୁ। ଅଲଗା ଯେଉଁ ଟ୍ୟାଙ୍କର ଇତ୍ୟାଦି ମଧ୍ୟ ଯାଉଥିଲେ, ଅଏଲ୍ ଟ୍ୟାଙ୍କ ହେଉ ବା ସିଲିଣ୍ଡର ଥିବା ଟ୍ରକ୍ ଯାଉଥିଲା, ସେଗୁଡ଼ିକୁ ବନ୍ଦ କରାହେଇଛି। ସମସ୍ତ ଯାତାୟାତକୁ ବନ୍ଦ କରାହେଇଛି ଏବଂ ଆଖପାଖ ଏ ଏରିଆଟାକୁ ପୁରା କର୍ଡ଼ନ ଅଫ୍ କରିଦିଆହେଇଛି। ଏବଂ ଯେଉଁ ରାହାଞ୍ଜର ଆଖପାଖ ଯେଉଁ ଏନ୍ଏଚ୍ ପାଖରେ ଯେଉଁ ଘର ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କିଛି ସମୟ ପାଇଁକି ଚୁଲି ଇତ୍ୟାଦି ନ ଲଗାଇବା ପାଇଁ, ଯେହେତୁ ଗ୍ୟାସ୍ଟା ଟିକେ ଚାରିଆଡ଼େ ଖେଳେଇ ହେଇଛି, ତ କିଛି ସମୟ ଲାଗିବ ଡେସିପେଟ୍ ହେଇଯିବା ପାଇଁକି। ତେଣୁ ବାଲେଶ୍ୱର ସହିତ ମଧ୍ୟ କଥା ହେଇଛୁ। ବାଲେଶ୍ୱର ଆଇଓସିଏଲ୍ର ଇଞ୍ଜିନିୟରିଂ ଟିମ୍ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ କିପରି ଭାବରେ ସେ ଗ୍ୟାସ୍ ଲିକ୍ଟାକୁ ତୁରନ୍ତ ଭାବେ ବନ୍ଦ କରିବୁ ଏବଂ ଟ୍ରାଫିକ୍ କ୍ଲିୟରାନ୍ସକୁ ମଧ୍ୟ ଯେମିତି ଭାବରେ ଟ୍ରାଫିକ୍ କ୍ଲିୟର ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କିଭଳି ସ୍ଥିତି ରହିଛି? ବର୍ତ୍ତମାନ ସମୟରେ ଗ୍ୟାସ୍ ଲିକ୍ ଜାରି ରହିଛି ନା ନିୟନ୍ତ୍ରଣକୁ ଆସିଛି ପୁରା ସ୍ଥିତି ଏବଂ ଇଞ୍ଜିନିୟର ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଲାଣି କି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ସେଇ ଯୋଉ ଇଣ୍ଡିଆନ ଅଏଲ ଯୋଉ ଗତକାଲି ସନ୍ଧ୍ୟା 7ଟାରୁ ବର୍ତ୍ତମାନ ସକାଳ 7ଟା, ପ୍ରାୟ ଦୀର୍ଘ 12 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି। ଭଦ୍ରକ ଫାୟାର ଷ୍ଟେସନ କର୍ମଚାରୀ କୁହନ୍ତୁ, ଓଡ୍ରାଫ କୁହନ୍ତୁ ଏବଂ ବାଲେଶ୍ୱରରୁ ଆଇଓସିଏଲ ଇଞ୍ଜିନିୟର ମାନେ ମଧ୍ୟ କାଲି ଆସିକି ପହଞ୍ଚିଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ ଯୋଉଟା ହଉଛି ଆମର ବାଲେଶ୍ୱର ଅଛି, ସେ ଭେହିକିଲ ଆସିକି ବର୍ତ୍ତମାନ ଟ୍ରାନ୍ସଫର କରାଯାଉଛି। ସେ ଯୋଉ ଇଣ୍ଡିଆନ ଅଏଲ ଯୋଉ ଟ୍ୟାଙ୍କରରୁ ଅନ୍ୟ ଏକ ଟ୍ୟାଙ୍କରକୁ ଟ୍ରାନ୍ସଫର କରାଯାଇଛି। ଗୋଟେ ଟ୍ୟାଙ୍କର ଫୁଲ ହେଇସାରିଲା ପରେ ଅନ୍ୟ ଆଉ ଗୋଟେ ଟ୍ୟାଙ୍କରକୁ ବର୍ତ୍ତମାନ ଚାଲିଛି। ଏବଂ ଯୋଉ ଲିକ୍ କଥା କହୁଛନ୍ତି, ସେ ଲିକ୍ ବର୍ତ୍ତମାନ ଚାଲିଛି। ଏ ଅଞ୍ଚଳ ସମସ୍ତଙ୍କୁ ଜିଲ୍ଲାପାଳ ତ ଗତକାଲି କହିଦେଇଥିଲେ ଯେ ଅଞ୍ଚଳରେ କେହି ରୋଷେଇ କରିବେ ନାହିଁ କି ଚୁଲି ଜାଳିବେ ନାହିଁ ଏବଂ ସେଇଭଳି ଗୋଟେ ଓଡ୍ରାଫ ଟିମ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି ସୁପ୍ରିୟା।
ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ କିଭଳି ବାତାବରଣ ଆପଣ ଦେଖୁଛନ୍ତି? ଲୋକେ ଆତଙ୍କିତ ରହିଥିବେ ନିହାତି ଏହାଦ୍ୱାରା।
ନିଶ୍ଚୟ ସୁପ୍ରିୟା, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଦେଖନ୍ତୁ, ଏଠି ଯୋଉ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ନିକଟରେ ଗତ କିଛି ମାସ ତଳେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଇଭଳି ସେଇ ସେମ୍ ଟିକେ ପାଖରେ ସେଇଭଳି ଏଇ ଯୋଉ ଘଟଣା ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି, ଯାହାଦ୍ୱାରା କି ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡି ଯୋଉଟା କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଗାଡି ଅଟକି ରହିଛି। ଆମେ ଯାହା ସେଣ୍ଟ୍ରାଲ ଫାୟାର ଅଫିସର କଟକରୁ ଆସୁଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରୁଥିଲୁ। ସେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ରାତି 2ଟା ବେଳେ ସେ ଆସିକି ଏଠି ପହଞ୍ଚିଥିଲେ 2ଟା ପୂର୍ବରୁ। ତାଙ୍କ କହିବା କଥା, ଆଉ ଅଧଘଣ୍ଟା ଭିତରେ ଗ୍ୟାସ୍ ସରିଯିବ ଏବଂ ଆମେ ଯେତେ ଶୀଘ୍ର ପାରିବୁ ଏକୁ ରୋଡ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ସୁପ୍ରିୟା।
ଏଥିରେ ପୁରା ସଜାଗ ରହିଛି ଟିମ୍। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ତପନ ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।